ଆମ ବିଶ୍ୱାସର ଯାତ୍ରା ସ୍ବାଧୀନତାର ଅମୃତ ମହୋତ୍ସବ। 13 ତାରିଖ ରାତିରୁ ରାଉରକେଲାରେ ଆରମ୍ଭ ହୋଇଥିଲା ଏହି ଜାତୀୟ ଉତ୍ସବ ପାଳନର ଏକ ନିଆରା ପରମ୍ପରା ଅଲ୍ଟ୍ରା ରନ୍। ସୁମିତ ସିଂ ନାମକ ଏକ ଯୁବ ଧାବକ ସାରା ରାତି ରାଉରକେଲା ସହରକୁ ଉତ୍ସାହର ସହିତ ପରିକ୍ରମଣ କରିଥିଲେ। ପ୍ରବଳ ବର୍ଷା ଭଳି ଖରାପ ପାଗକୁ ଭ୍ରୂକ୍ଷେପ ନ କରି ସୁମିତ ଏହି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ।
लास्ट वन ईयर से मैं सारे जो अल्ट्रा रेसेस होते हैं, जो 50 किलोमीटर, 75 किलोमीटर या 12 घंटे का जो रेसेस है, मैं बार बार कर रहा हूँ। और राउरकेला में अभी तक ऐसा कुछ नहीं हुआ था, तो मैं सोचा एक इवेंट राउरकेला में भी किया जाए ताकि लोगों को पता चले कि यस, अल्ट्रा रन एक ऐसा स्पोर्ट है जहाँ पर बहुत ज़्यादा ग्रिट लगता है।
ପରିବାର, ପ୍ରଶାସନ ଏବଂ ରାଉରକେଲାବାସୀଙ୍କ ଉତ୍ସାହ ଓ ନିଜ ଦୃଢ଼ ମନୋବଳ ହିଁ ତାଙ୍କୁ ଏଭଳି ପଦକ୍ଷେପ ପାଇଁ ପ୍ରେରଣା ଯୋଗାଇଥିଲା।
ଫର୍ଷ୍ଟ ସବୁଠୁ ହାଇଏଷ୍ଟ କଂଗ୍ରାଚୁଲେଟ୍ କରିବି ଆମ ଅଲ୍ଟ୍ରା ରନର ସୁମିତ, ଯିଏକି କାଲି ରାତିରେ ଆରାଉଣ୍ଡ 9, 9:30ରେ ଷ୍ଟାର୍ଟ କଲେ 75 kilometers run across around four and more rounds of the ring road, ଆଉ ଆଜି ସେ କମ୍ପ୍ଲିଟ୍ କରିଛନ୍ତି ଅନ୍ ଆଜାଦି କା ଅମୃତ ମହୋତ୍ସବ।
ଆଜାଦି କା ଅମୃତ ମହୋତ୍ସବରେ ଏଭଳି ପ୍ରଦର୍ଶନ କରି ସେ ଗର୍ବିତ।